ଦିର୍ଘ ବର୍ଷ ପରେ ଅପହଞ୍ଚ ଇଲାକାରେ ନୂଆ ସମ୍ଭାବନା ସୃଷ୍ଟିହେଲା। 4 କୋଟି 44 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ ପିଛୁଳି ନାଳ ଉପରେ ସେତୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଅପହଞ୍ଚ ଇଲାକା ଏକୁଲ ସେକୁଲରେ ନୂଆ ସମ୍ଭାବନା ଆଣିଲେ ମୋହନ ସରକାର। 4 କୋଟି 44 ଲକ୍ଷ ଟଙ୍କା ବ୍ୟୟରେ ପିଛୁଳି ନାଳ ଉପରେ ନିର୍ମାଣ ହେବାକୁ ଯାଉଛି ଅତି ଆବଶ୍ୟକୀୟ ସେତୁ। ଦିର୍ଘ ବର୍ଷ ପରେ ଅପହଞ୍ଚ ଇଲାକାରେ ଲୋକଙ୍କ ଦୁଃଖ ବୁଝିଛନ୍ତି ପର୍ଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ। ଯାତାୟାତରେ ପ୍ରତିବନ୍ଧକ ସହ ବର୍ଷା ଦିନେ ଲୋକଙ୍କ ଯାତାୟାତରେ ବାଧକ ସୃଷ୍ଟି କରି ଆସୁଥିଲା ପିଛୁଳି ନାଳ। ଗର୍ଭବତୀ ମହିଳା ହେଉ ଅବା କୌଣସି ରୋଗୀ ଅଥବା ଲୋକଙ୍କ ଦୈନନ୍ଦିନ ଜୀବନରେ ଚଳିବା ପାଇଁ ଏକମାତ୍ର ଭରସା ଥିଲା ପିଛୁଳି ନାଳ, ଯାହା ଏକୁଲ ସେକୁଲ ଗାଁର ଲୋକଙ୍କ ଦୁଃଖ ଭାବେ ଠିଆ ହୋଇଥିଲା। ଏନେଇ ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ପରେ ଏକ ସେତୁ ନିର୍ମାଣ ହେବାକୁ ଯାଉଛି, ଯାହା ଆଗାମୀ ଏକ ବର୍ଷ ମଧ୍ୟରେ ଶେଷ କରିବା ପାଇଁ ଯୋଜନା ରଖିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ପର୍ଜଙ୍ଗ ବିଭୂତିଭୂଷଣ ପ୍ରଧାନଙ୍କ ସମେତ ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ଅନୁଗୁଳ ଆରସିସିଏଫ୍, ଢେଙ୍କାନାଳ ଡିଏଫ୍ଓ, ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ସ୍ଥାନୀୟ ବିଡିଓ ଏବଂ ତହସିଲଦାର ଉପସ୍ଥିତ ଥିଲେ। ଆଗାମୀ ଦିନରେ ଅପହଞ୍ଚ ଏକୁଲ, ସେକୁଲ, କୋଟ ଓ ପୁଟିପାଳ ଗାଁଗୁଡ଼ିକରେ ରୂପରେଖ ଚେଞ୍ଜ ହେବ ବୋଲି ବିଧାୟକ କହିଥିଲେ। ଏଥିସହିତ ଲୋକଙ୍କ ମୌଳିକ ସୁବିଧା ଏବଂ ରୋଜଗାର ପାଇଁ ବିଭିନ୍ନ ଯୋଜନା, ଇକୋ ଟୁରିଜମ, ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ଆଦି କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ରହିଛି ଏବଂ ଲୋକଙ୍କ ନିକଟରେ ନେଟୱାର୍କ ସେବା ଦିଆଯାଇଛି, ଯାହା ଆଗାମୀ ଦିନରେ ଏହି ଅପହଞ୍ଚ ଗାଁଗୁଡ଼ିକୁ ବିଦ୍ୟୁତ୍ ସଂଯୋଗୀକରଣ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ପୁରୀ ଅପହଞ୍ଚ ବୋଲି କହିହେବନି। ବିଗତ ସରକାର ଗୁଡ଼ିକରେ ବି କିଛି କିଛି ଯୋଜନା ଆସିଛି। ମୁଁ ସେଥିପାଇଁ ପୂର୍ବବର୍ତ୍ତୀ ସରକାରମାନଙ୍କୁ ବି ଧନ୍ୟବାଦ ଦେବି। କିନ୍ତୁ ଆହୁରି ବହୁତ କାମ ଆସିବା କଥା, ଆସିପାରିନି। ତାକୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ। ବର୍ଷେ 3 ମାସ ଭିତରେ ମୋହନ ମାଝୀ ସରକାରଙ୍କର ରାଜ୍ୟରେ ଯେଉଁ ବର୍ଷ ପୂର୍ତ୍ତି ହେଇଛି, ତା ଅବସରରେ ଗୋଟିଏ ବ୍ରିଜ୍ ଆମେ ଏଠି କରିପାରିଛୁ। ଆହୁରି କିଛି ବ୍ରିଜ୍ର ଆବଶ୍ୟକତା ଅଛି ଏବଂ ଚାଷ ଜମିକୁ ପାଣିର ଆବଶ୍ୟକତା ଅଛି। ଏ ପଞ୍ଚାୟତଟି ପାହାଡ଼ ଉପରେ, ତିନିଟି ଗାଁ, କାନ୍ତୋଲ ପଞ୍ଚାୟତର ତିନିଟି ଗାଁ ପାହାଡ଼ ଉପରେ ଅବସ୍ଥିତ ଅଛି। ଇଏ ଯାଜପୁର ଜିଲ୍ଲାର ନଗଡ଼ାର ଅପର ପାର୍ଶ୍ୱରେ ଅବସ୍ଥିତ ଅଛି। ନଗଡ଼ାର ଯେଉଁ ସମସ୍ୟା ଅଛି, ପାଖାପାଖି ସେଇଭଳିଆ ଜୁଆଙ୍ଗମାନଙ୍କର ସେଇଭଳିଆ ସମସ୍ୟା ଥିଲା। ଧୀରେ ଧୀରେ 2 କୋଟି 75 ଲକ୍ଷ ଟଙ୍କାରେ ତାଙ୍କ ପାଇଁ ଗୋଟେ ହଷ୍ଟେଲର ବି ତିଆରି ହେବା ପାଇଁ ସରକାର ମଞ୍ଜୁର କରିସାରିଛନ୍ତି। ଶିକ୍ଷା ବିଭାଗ ତାକୁ କରିବ, ଟ୍ରାଇବାଲ ବିଭାଗ ତାକୁ କରିବ। ଏବଂ ଏଠି ଆଉ ଗୋଟେ 13 କିଲୋମିଟରର RD road ହେବା ପାଇଁ ଯୋଜନା ସରିଛି। 3 କୋଟି 71 ଲକ୍ଷ ଟଙ୍କାର ଏଠି ବ୍ରିଜଟେ ମଧ୍ୟ ସାଙ୍କସନ୍ ହୋଇସାରିଛି, ତାକୁ ଯାହାକୁ କି ଆଜି ଆମେ ଶୁଭ ଦେଲୁ। ଏବଂ ଆଗାମୀ ଦିନରେ ଆଉ ଯେଉଁଗୁଡ଼ିକ ବାକି ଅଛି, ଆମର ଆଗ୍ରହ ଅଛି, ଯୋଜନା ବି ଅଛି, ଏଠି ଇକୋ ଟୁରିଜିମ୍ କରିବା ପାଇଁ ଆମର ସମସ୍ତଙ୍କର ନିଷ୍ପତ୍ତି ଅଛି। ଏଠି ଇକୋ ଟୁରିଜିମ୍ର ସମ୍ଭାବନା ବହୁତ ଅଧିକ। ଏଠି ଜଙ୍ଗଲ ଯେତିକି ଅଛି, ଏଠିକି ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ଆସିବେ। ଇଏ ଦଣ୍ଡାଧରର ଉପର ମୁଣ୍ଡରେ ଅବସ୍ଥିତ। କାନ୍ତୋଲ ପଞ୍ଚାୟତର ତଳ ମୁଣ୍ଡରେ ଦଣ୍ଡାଧର ଅଛି ଏବଂ ଉପର ମୁଣ୍ଡରେ ଏକୁଲ, ସେକୁଲ, କୋଟ, କୋଟିପାଳ ଏଗୁଡ଼ିକ ଗାଁ ଅବସ୍ଥିତ ଅଛି। ଏଠି ଚିରନ୍ତନ ଆମର ନିତ୍ୟ ଦିନର ସବୁଦିନିଆ ଝରଣା ବି ଏଠି ଅଛି। ତାକୁ ଆମେ କେନାଲ ସିଷ୍ଟମ୍ କରିକିରି ଲୋକମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିପାରିବା ଏବଂ ଏଠିକାର ଲୋକମାନଙ୍କ ପାଇଁ, ଆଦିମ ଜନଜାତିମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥାର ଆବଶ୍ୟକତା ଅଛି। ଏଠି ଗୋଟିଏ ସମସ୍ୟା ଅଛି, ଏଠି ବିଗତ ଦିନରେ ବିଜୁଳି ପହଞ୍ଚି ପାରିନି। ନିଶ୍ଚିତ ଭାବରେ ଲୋକମାନେ ଆହୁରି 4 ବର୍ଷ ପାଇଁ ମୋତେ ବିଧାୟକ ରୂପେ ବାଛିଛନ୍ତି। ମୁଁ ଚେଷ୍ଟା କରିବି, ମୋର ବିଧାୟକ ସମୟ ସରିବା ଭିତରେ ନିଶ୍ଚିତ ଭାବରେ ଏଠିକି ଲାଇନ୍ ଆଣିବାର ବ୍ୟବସ୍ଥା ମୁଁ କରିବି।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।